ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ନିଜର ଯତ୍ନ ନେଉଥିବେ। ଆଜି ଡେ 2, ମଙ୍ଗଳବାର। ଡେ 1ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ମୁଁ କରିନେଇଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ନିହାତି ତାକୁ ଦେଖନ୍ତୁ। ଆପଣମାନଙ୍କୁ ସମରରେ ୱେଟ୍ ଲସ୍ କେମିତି ହେବ, ସେଇ ଜିନିଷ ମୁଁ ନିଜେ କରିକି ଦେଖାଉଛି। କ'ଣ ଖାଇବେ, କେତିକି ଖାଇବେ, ପୋର୍ସନ୍ କେମିତି କଣ୍ଟ୍ରୋଲ କରିବେ, ସେଇଟା ମୁଁ ଏବେ 30 days weight loss series ତାର ଷ୍ଟାର୍ଟ କରିଛି। ମୋ ସାଙ୍ଗରେ ଆପଣମାନେ ଜଏନ୍ କରନ୍ତୁ, ଆମେ ମିଶିକି ୱେଟ୍ ଲସ୍ କରିବା ଏଇ ଖରାଦିନରେ। ଆଉ ବର୍ଷା ଦିନ ହେବା ଆଗରୁ ଆମର କିଛି ୱେଟ୍ ଲସ୍ ହେଇଯାଇଥିବ। ତ ଆଜି ଫୁଲ୍ ଡେ ମୁଁ କ'ଣ ଖାଉଛି, ସେଇଟା ତ ଆପଣମାନଙ୍କୁ ଦେଖେଇବି ହିଁ ଦେଖେଇବି। ତା ସହିତ ମୁଁ ଯେଉଁ 32 କେଜି ୱେଟ୍ ଲସ୍ କରିଛି, ତାର କ'ଣ ସିକ୍ରେଟ୍ ଅଛି, ମାନେ କେଉଁ ଗୋଟେ ଜିନିଷଟା ମୋତେ ସବୁଠୁ ବେଶୀ ହେଲ୍ପ କରିଛି ଏତେ ସାରା ୱେଟ୍ ଲସ୍ କରିବା ପାଇଁ, ସେଇ ଜିନିଷଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ମୁଁ କେଉଁଠି ବି ତାର କହିପାରେ କି କେଉଁ ପଏଣ୍ଟଟା, କେଉଁ ଗୋଟେ ଦୁଇଟା ପଏଣ୍ଟ ମୋତେ ହେଲ୍ପ କରିଛି ସବୁଠୁ ଅଧିକ, ମାନେ ୱେଟ୍ ଲସ୍ କରିବା ପାଇଁ ଏତେ ସାରା। ତେଣୁକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦେବେ, ମୋତେ ବହୁତ ଖୁସି ଲାଗିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। କିଛି ନାହିଁ, ଭିଡ଼ିଓରେ ଯେଉଁ ଏମିତି ଥମ୍ସ ଅପ୍ ହେଇକି ଅଛି ସାଇନ୍, ସେଇଟାକୁ ଖାଲି କ୍ଲିକ୍ କରିବେ। ଆଉ ତା ସାଇଡ଼୍ରେ ଯେଉଁ ରେଡ଼୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ସବସ୍କ୍ରାଇବ୍ ବି କରିନେବେ ଆଉ ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ତାହେଲେ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓରେ କ'ଣ କ'ଣ ସବୁ ମୁଁ ଖାଉଛି, କ'ଣ କ'ଣ ହେଉଛି। ବ୍ରେକଫାଷ୍ଟ ଟାଇମ୍, ଆସନ୍ତୁ ଦେଖିବା ଆଜି ବ୍ରେକଫାଷ୍ଟରେ କ'ଣ ଅଛି। ଭେଜିଟେବୁଲ୍ ଉପମା, ତା ସହିତ ଚା। ସବୁ ଖାଇବେ, ପୋର୍ସନ୍ କଣ୍ଟ୍ରୋଲ କରିକି ଖାଇବେ। ତ ଆଜିର ବ୍ରେକଫାଷ୍ଟ ଏଇଟା ମୋର। ପାଣି ପିଉଛନ୍ତି କି ନାହିଁ? ମନେ କରିକି ଦିନ ଭିତରେ 3 ଲିଟର ନିହାତି ପାଣି ପିଇବେ। ନିଜର ବୋତଲ ତିନିଟା 1 ଲିଟରିଆ ପୁରା ଅଲଗା କରିକି ରଖିଦେବେ ଆଉ ଟାଇମ୍ ଟୁ ଟାଇମ୍ ବସିକି ମନେ କରିକି ପାଣି ପିଇବେ। ମାମା, ତ ପାଣି ପିଇବାକୁ ଯେମିତି ଜମା ନ ଭୁଲନ୍ତି। ଲଞ୍ଚ ଟାଇମ୍, ଆସନ୍ତୁ ଦେଖିବା ଆଜି ଲଞ୍ଚରେ କ'ଣ ଅଛି। ଆଜି ଆସନ୍ତୁ ପଖାଳ ଖାଇବା। ହଁ ଆଜ୍ଞା, ଆଜି ଆମେ ପଖାଳ ଖାଇବା। ଏଇଠି ମୁଁ ପଖାଳ ଭାତ ନେଇ ନେଇଛି, ଆଳୁ ଭଜା, ବିଲାତି ଆଉ ବାଇଗଣକୁ ଚକଟା କରିନେଇଛି, ଶାଗ, ପିଆଜ। ୟାଠୁ ଆଉ ଶାନ୍ତିର ଖାଇବା କ'ଣ ହେଇପାରେ କହିଲେ? ଓଡ଼ିଆ ଘରର ବେଷ୍ଟ ଖାଇବା ହେଉଛି ଆମର ପଖାଳ ଭାତ। ପଖାଳ ଖାଇକି ଯଦି ଆମେ ଆଜ୍ଞା ୱେଟ୍ ଲସ୍ କରିପାରୁଛେ, ତାହେଲେ ଆଉ କିଛି ତାଠୁ ଭଲ କଥା ନାହିଁ। ପଖାଳରେ ଏତିକି ଧ୍ୟାନ ରଖିବେ, କଂସାର ସାଇଜ୍ ଛୋଟ ରଖିବେ, ଭାତ ଟିକେ କମ୍ ନେବେ, ତା ସହିତ ଆଳୁ ଜାତୀୟ ଆଇଟମ୍ ମଧ୍ୟ ଟିକେ କମ୍ ନେବେ। ଖାଇବେ, ପୋର୍ସନ୍ ଟିକେ କଣ୍ଟ୍ରୋଲ କରିକି ଖାଇବେ। ତ ଖାଇବାକୁ ଖାଇବା ଏନ୍ଜୟ ହେଲା, ୱେଟ୍ ଲସ୍କୁ ୱେଟ୍ ଲସ୍ ହେଲା। ମୁଁ ଆପଣମାନଙ୍କୁ କହିଥିଲି କି ମୋର ସିକ୍ରେଟ୍ କହିବି, 32 କେଜି ୱେଟ୍ ଲସ୍ର ସିକ୍ରେଟ୍ କନସିଷ୍ଟେନ୍ସି, ଡିସିପ୍ଲିନ୍, ତା ସହିତ ପୋର୍ସନ୍ କଣ୍ଟ୍ରୋଲ। ଏଇଗୁଡ଼ା ତ ହେଉଛି କମନ୍ ଜିନିଷ ଆଉ ସେଇଟା ତ ମେନ୍ ଜିନିଷ ହେଉଛି ୱେଟ୍ ଲସ୍ର। କିନ୍ତୁ ଆଉ କେଉଁ ଜିନିଷଟା ମୋତେ ସବୁଠୁ ବେଶୀ ହେଲ୍ପ କରିଥିଲା? ଏଇସବୁ ଜିନିଷଟା ହେଉଛି ମେନ୍ ରୋଲ୍ ଇନ୍ the ହେଉଛି ୱେଟ୍ ଲସ୍ରେ। କିନ୍ତୁ ଆଉ କିଛି ବି ଆଡ଼ିସନାଲ୍ ଜିନିଷ ଥିଲା, ଯେଉଁଟାକି ମୋତେ 32 କେଜି ୱେଟ୍ ଲସ୍ରେ ଆଜ୍ଞା ସାହାଯ୍ୟ କରିଥିଲା। ସେଇ ଜିନିଷଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇ ଜିନିଷ ଗୁଡ଼ାକ ଯଦି ଆପଣ ବି ଯଦି ପାରିବେ, ମୁଁ ବାଧ୍ୟ କରିବିନି କି ମୁଁ ଯାହା କରିଛି ମାନେ ଆପଣ ସେଇଆ ହିଁ କରନ୍ତୁ, ଜମା ବି ନୁହଁ। ଯଦି ଆପଣ ପାରିବେ, ସେଇ ଜିନିଷ ଗୁଡ଼ାକ ଯଦି ଇନକ୍ଲୁଡ଼ କଲେ, ତାହେଲେ ରେଜଲ୍ଟ ତ ମିଳିବ ହିଁ ମିଳିବ। କାହିଁକିନା ମୋତେ ମିଳିଛି ମାନେ ଆପଣମାନଙ୍କୁ ମିଳିବ ହିଁ ମିଳିବ। ତ କ'ଣ ଥିଲା ସେ ଜିନିଷ, ସେଇ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ତା ଆଗରୁ ଟିକିଏ କହିନେବି, 2020 ଯେତେବେଳେ ମୋ ଝିଅ ଜନ୍ମ ହେଲା ଜୁନରେ, ସେତେବେଳେ ମୋର 98 କେଜି ହେଇଯାଇଥିଲା। ସେଇ ୱେଟ୍ ପୁରା ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ କ୍ୟାରି ଚାଲିଲା।
ତାପରେ ମୁଁ ଯେତେବେଳେ ଝିଅ ମୋର 3-4 ମାସ, ଝିଅ ବି ବ୍ରେଷ୍ଟ ଫିଡ଼ିଂରେ ଥାଏ, ତ ମୁଁ ଏତେ ଖାଇବାକୁ କଣ୍ଟ୍ରୋଲ କରିପାରେନି। ଆଉ ଯେହେତୁ ଛୁଆ ଫିଡ଼ିଂରେ ଅଛି, ସେଇଟା ସମସ୍ତେ ମା ଜାଣିଥିବେ, କାହିଁକିନା ଛୁଆ ଆମ ପାଇଁ ଫର୍ଷ୍ଟ। ତାପରେ ଝିଅ ମୋ ଯେତେବେଳେ 6 ମନ୍ଥର ହେଇଗଲା, ସେତେବେଳେ ମୁଁ ଚାହିଁଲି କି ନାଇଁ, ୱେଟ୍ ଲସ୍ କରିବାର ଅନିଜି ଲାଗିଲା, କାମ କରିବାକୁ ଇଚ୍ଛା ହେଲାନି। ତାହେଲେ ଏତେ ବଡ଼ ହ୍ୟୁଜ୍ ବଡି ନେଇକି ଚାଲିଲା ବେଳକୁ ବି ମୋତେ ବହୁତ ଡିସଆପଏଣ୍ଟିଂ ଫିଲ୍ ହେଉଥିଲା ନିଜ ଉପରେ। ମାନେ ସେଇଥିପାଇଁ ଆଜ୍ଞା ଜାଣିଛନ୍ତି, ମୁଁ ସେଇ ଟାଇମ୍ରେ ବିଲକୁଲ ଫଟୋ ହିଁ ଉଠାଉନଥିଲି। ମୋତେ ନିଜକୁ ଲାଜ ଲାଗୁଥିଲା, ଏହେ ମୁଁ କେତେ ମୋଟା ଦିଶୁଛି, ମୋ ମୁହଁ କେତେ ମୋଟା ଦିଶୁଛି, ମୋ ହାତ କେତେ ମୋଟା ଦିଶୁଛି, ମୋ ପେଟ କେତେ ବାହାରି ଯାଇଛି। ଏଇଟା ଜେନେରାଲି ଯେଉଁ ମାନେ ସବୁ ଲେଡ଼ିଜ୍ ମାନଙ୍କର ଥାଏ ହିଁ ଥାଏ କି ଆମେ ମୋଟା ଦିଶୁଛେ ମାନେ ଆମେ ଏମିତି ସେଲ୍ଫି ନେବା, ଏମିତି ଫଟୋ ନେବା କି ଯେମିତି ଆମର ଦେହ ଦିଶିବନି, ଖାଲି ମୁହଁ ଟିକେ ଦିଶିବ, ବାସ୍। ମୁହଁକୁ ବି ଏମିତି କର୍ଣ୍ଣର କରି ଏମିତି ସାର୍ପ ଦିଶିବ। ଏଇସବୁ ଜିନିଷ ଗୁଡ଼ା ଗୋଟେ ନର୍ମାଲ ଫେନୋମେନନ୍, ଆପଣମାନେ ବୁଝିପାରୁଥିବେ। ତାପରେ ମୁଁ ଡାଏଟ୍ କରିବା ଟିକେ, ଡାଏଟ୍ ମାନେ କେବଳ ପୋର୍ସନ୍ କଣ୍ଟ୍ରୋଲ। ମୁଁ ସେତେବେଳେ ୱାର୍କଆଉଟ୍, କାହିଁକିନା ମୋର ମାନେ ଡେଲିଭରି ଷ୍ଟୋରି ଟିକେ ଅଲଗା ଥିଲା, ସେଟା ଆଉ ଗୋଟେ କେତେବେଳେ ଷ୍ଟୋରି ମୋର ୱେଟ୍ ଲସ୍ର ଆପଣମାନଙ୍କୁ ପୁରା ଡିଟେଲରେ ଜଣେଇବି। ଯେହେତୁ ମୋର ଷ୍ଟୋରି ଟିକେ ଅଲଗା, ତେଣୁକରି ମୁଁ ସେଇ ଟାଇମ୍ରେ ବିଲକୁଲ ୱାର୍କଆଉଟ୍ ମୋତେ ଡକ୍ଟର ମନା କରିଥିଲେ। ଚାଲିବା ନର୍ମାଲ ଘରେ ଯେମିତି ଚାଲନ୍ତି, ସେଇ ଜିନିଷ ହିଁ ମୁଁ କରୁଥିଲି। କାମ ପାଇଁ ଯେମିତି ପାଣି ଟିକେ ଆଣିବା ଇଏ, ସେତିକି ବି ବଡ଼ ବଡ଼ କଷ୍ଟରେ ମୁଁ କରୁଥିଲି। ତ ଖାଲି ପୋର୍ସନ୍ କଣ୍ଟ୍ରୋଲ କରିକି ମୁଁ 10-12 କେଜି କମେଇ ନେଲି। ତାପରେ ଗୋଟେ ପଏଣ୍ଟ ଏମିତି ଆସିଲା, ମୋର ୱେଟ୍ 75 କେଜିରେ ଏକଦମ ଷ୍ଟକ୍ ହେଇଗଲା। ମାନେ ଆଉ ମାନେ ଯେତେ ମୁଁ ଡାଏଟ୍ କରେ, ଯେତେ ୱାର୍କଆଉଟ୍ କରେ, ଯାହା କରେ, ବିଲକୁଲ ବି ୱେଟ୍ କମିଲା ହିଁ ନାହିଁ। ମୋ ଦିମାଗ ଏକଦମ ମାନେ ପୁରା ମୁଁ ମୋର ପୁରା ଡିସଆପଏଣ୍ଟେଡ୍ ମୁଁ ହେଇଗଲି କି ନା, ମୁଁ ଆଉ ୱେଟ୍ ଲସ୍ କରିପାରିବିନି, ଏତିକିରେ ହିଁ ମୋର ରହିବ। 75, 73, 72, 72 ବି କେବେ ଆସିନି। 75, 74, 73 ଏଇ ଭିତରେ ହିଁ, ମାନେ କେତେ 6 ମାସ ପାଖାପାଖି ସେଇଥିରେ ନା ମୁଁ ପୁରା ମାନେ ହତାଶ ହେଇଯାଇଥିଲି କି ମୋର ଆଉ ୱେଟ୍ ଲସ୍ ବିଲକୁଲ ହବନି। ତାପରେ ସେତେବେଳେ ଆମେ ଓଡ଼ିଶାରେ ଥିଲୁ, ବରଗଡ଼ରେ ଥିଲୁ। ବରଗଡ଼ରୁ ଆମର ଟ୍ରାନ୍ସଫର ହେଇଗଲା ଆନ୍ଧ୍ରା। ତ ତାପରେ ମୁଁ ଆନ୍ଧ୍ରା ଆସିଗଲି। ସେତେବେଳକୁ ବି ମୋର 78, 70 ୱେଟ୍ ଏମିତି ବଢ଼ୁଥାଏ, କାହିଁକିନା ନର୍ମାଲ ଖାଇବା ତ ମୁଁ ଖାଇବି ନା, ଆଉ ଖାଇବାକୁ ଛାଡ଼ିକି କେମିତି ବଞ୍ଚିବି? ତାପରେ ଛୁଆ ଛୋଟ, ସିଏ ବି ବ୍ରେଷ୍ଟ ଫିଡ଼ିଂ କରୁଛି, ତ ଖାଇବାକୁ ପୁରା ଛାଡ଼ି ହେବନି। ସୁରୁଖୁରୁରେ ମୋର 12 କେଜି ଆରାମସେ କମିଗଲା ଷ୍ଟାର୍ଟିଂରେ, କାହିଁକି ନା ବଡି ଯେତେବେଳେ ଆପଣ ଗୋଟେ ପ୍ରକାରରେ ଖାଉଥାନ୍ତି, ସଡନଲି ତାକୁ କମ୍ ନ୍ୟୁଟ୍ରିସନ୍ ଦିଅନ୍ତି, ସେତେବେଳେ ରେଜଲ୍ଟ ସାଙ୍ଗେ ସାଙ୍ଗେ ଫଟାଫଟ ଲାଗେ। ତ ମୋର 3 ମାସରେ 12 କେଜି ପୁରା କମିଯାଇଥିଲା। ତାପରେ ବିଲକୁଲ ବି ୱେଟ୍ କମିବାର, ମୁଁ ୱାର୍କଆଉଟ୍ କରୁଥିଲି, ଡାଏଟ୍ ଠିକ୍ଠାକ୍ କରୁଥିଲି। ଡାଏଟ୍ ମାନେ ବହୁତ ଡାଏଟ୍ କରୁନଥିଲି, କାହିଁକିନା ଛୁଆ ଛୋଟ ଥିଲା, ପୁଅ ବି ମୋର ଛୋଟ ଥିଲା। ତ ତାପରେ ଆମେ ଯେତେବେଳେ ଆନ୍ଧ୍ରା ଆସିଗଲୁ, ଆନ୍ଧ୍ରାରେ ବି ସେତେବେଳେ ମୋର 78 କେଜି ଥିଲା, 78, 79, କେତେବେଳେ 80 ବି ହେଇଯାଉଥିଲା। ତାପରେ ତ ଏକଦମ ମୋର ଦିମାଗ ଖରାପ ହେଇଗଲା। ମୁଁ ତାପରେ ଚାହିଁଲି କି ନାଇଁ, କ'ଣ ଆଉ କରିବି? ନେଟ୍ରେ ଦେଖିଲି, ୟୁଟ୍ୟୁବରେ ଦେଖିଲି। ଜେନେରାଲି ଆମମାନଙ୍କର ଯାହା ଟେଣ୍ଡେନ୍ସି ଥାଏ କି ଆମେ ଗୁଗଲରେ ସର୍ଚ୍ଚ କରିବା how to lose weight, ୟୁଟ୍ୟୁବରେ ଦେଖିବା how to lose weight without fasting, କି ଯାହା ବି ସେଇ ସବୁ ରିଲେଟେଡ୍ ଯାହା ସମସ୍ତଙ୍କର ପ୍ରୋବ୍ଲେମ୍ ଥାଏ, ସେଇଆ ହିଁ ମୋର ଥିଲା। ମୁଁ ସେଇଆ କରୁଥିଲି। ଫାଇନାଲି ମୁଁ କିଛି ଜିନିଷ ଉପରେ ଫୋକସ୍ କଲି, ଯେଉଁଟାକି ମୋତେ ବେଷ୍ଟ ରେଜଲ୍ଟ ଦେଲା, ଆଉ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ଆଉ ସେମିତି ରେଜଲ୍ଟ ଦେଲା ବୋଲି ମୁଁ ଚାହିଁଲି କି ମୁଁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଜଣେଇବି କି ହାଉସ୍ ୱାଇଫ୍ ହେଇକି ବି, ନିଜ ହେଲ୍ଥର କେୟାର ନେଇକି ବି, ମୁଁ ଛୁଆଙ୍କ କେୟାର ନେଇକି, ହଜବେଣ୍ଡର କେୟାର ନେଇକି, ଘରର କେୟାର ନେଇକି ମୁଁ ୱେଟ୍ ଲସ୍ କରିପାରିବି, ଆପଣ ବି କରିପାରିବେ। ତ ସେଇଥିପାଇଁ ମୁଁ ଚାହିଁଲି କି ମୁଁ ମୋର ୱେଟ୍ ଲସ୍ କିମ୍ବା ମୋ ୟୁଟ୍ୟୁବରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତାକି କୋଉଠି ନା କୋଉଠି କିଏ ନା କିଏ ତ ମୋଟିଭେଟ୍ ହବ ହିଁ ହବ ୱେଟ୍ ଲସ୍ ପାଇଁ। କିଛି ଆମାଉଣ୍ଟରେ ତ ମୁଁ କାହାକୁ ସାହାଯ୍ୟ କରିପାରିବି କି ଘର ଖାଇବାରେ ଡିସପଏଣ୍ଟ ନ ହେଇକି, ଷ୍ଟ୍ରେସ୍ ନ ନେଇକି, କି ଆପଣ ମୋଟା ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ଷ୍ଟ୍ରେସ୍ ନ ନେଇକି ଘର ଖାଇବାରେ ଆଉ କିଛି ଜିନିଷ ଉପରେ ଫୋକସ୍ କରିକି ୱେଟ୍ ଲସ୍ ଆପଣ କରିପାରିବେ। ତ ଏବେ କଥା ତ ହେଇଗଲା, ଷ୍ଟୋରି ବି ଟିକେ ଆପଣଙ୍କୁ କହିଦେଲି। ତ ମେନ୍ ପଏଣ୍ଟ କ'ଣ ଏଇଟା କହିବାର କି ମୋର କେଉଁ ଜିନିଷଟା ମୋତେ ବେଶୀ ହେଲ୍ପ କରିଥିଲା? ଫର୍ଷ୍ଟ ହେଉଛି ଆଜ୍ଞା ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ମୁଁ ତା ଉପରେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ବିଷୟରେ ମୁଁ ଆଗରୁ କିଛି ବି ଜାଣିନଥିଲି। ଯେତେବେଳେ ଜାଣିଲି, ଦେଖିଲି, ପଢ଼ିଲି ତା ବିଷୟରେ, ନିଜେ ଯେତେବେଳେ ଟ୍ରାଏ କଲି, ମୋ ଉପରେ ସେଟା ମ୍ୟାଜିକ୍ ଆଜ୍ଞା କାମ କଲା। ମୁଁ ଆଗରୁ 12 ଆୱାରର ଷ୍ଟାର୍ଟିଂ କରୁଥିଲି, 12 ଆୱାରରୁ।
12 ଆୱାରରୁ ଧୀରେ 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 ମୋର ଏପର୍ଯ୍ୟନ୍ତ 15 ଆୱାର ପର୍ଯ୍ୟନ୍ତ ଫାଷ୍ଟିଂ ହେଇଯାଉଛି। ଏବେ ବି ଆପଣ ଦେଖୁଥିବେ, ମୁଁ ରାତି 7ରେ ଖାଉଛି, ନେକ୍ସଟ ଡେ 10ଟାରେ ମୁଁ ଖାଉଛି, ମାନେ ପୁରା 15 ଆୱାର୍ସର ମୋର ଫାଷ୍ଟିଂ ହେଉଛି। ସେଇ ଇଣ୍ଟରମିଟେଣ୍ଟ ଫାଷ୍ଟିଂଟା ଆଜ୍ଞା ମୋ ପାଇଁ ମ୍ୟାଜିକ୍ କାମ କଲା, ସତ ଆଜ୍ଞା। ଯଦି ଆପଣ ପାରିବେ ଲାଇଫରେ, ଯଦି ଆପଣ ପାରିବେ ଆଜ୍ଞା ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯଦି ଆପଣ ସିରିୟସ୍ ୱେଟ୍ ଲସ୍କୁ ନେଇକି କି ଆପଣଙ୍କୁ କରିବାର ଅଛି, ଫ୍ୟାଟ୍ ଲସ୍ କରିବାର ଅଛି, ୱେଟ୍ ଲସ୍ କରିବାର ଅଛି, ତାକି ପୁଣି ସବୁ ଖାଇକି, ଘର ଖାଇବା ନ ଛାଡ଼ିକି, ଫ୍ୟାନ୍ସି ଡାଏଟ୍ ନ କରିକି ଯଦି ଆପଣଙ୍କୁ ୱେଟ୍ ଲସ୍ କରିବାର ଅଛି ନା, ତାହେଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରନ୍ତୁ। ଯଦି ଆପଣ ଷ୍ଟାର୍ଟିଂରେ 12 ଘଣ୍ଟାରୁ ହିଁ ଷ୍ଟାର୍ଟ କରନ୍ତୁ। ମୁଁ ଅଲରେଡ଼ି ତା ଉପରେ ଗୋଟେ ଭିଡ଼ିଓ ବନେଇ ସାରିଛି, ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ସେଇଟା ମୋ ପାଇଁ ବେଷ୍ଟ କାମ କରିଛି। ତ ମୋର ଫାଷ୍ଟ ଟପ୍ ସିକ୍ରେଟ୍ ହେଉଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯେଉଁଟା ମୋତେ ବହୁତ ହି ବଢ଼ିଆ ସାହାଯ୍ୟ କରିଛି ୱେଟ୍ ଲସ୍ ପାଇଁ। ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଦ୍ୱାରା ଫ୍ୟାଟ୍ ଲସ୍ ବି ହେବ, ୱେଟ୍ ଲସ୍ ବି ହେବ। ସେକେଣ୍ଡ ମୋର ସିକ୍ରେଟ୍ ହେଉଛି ଆଜ୍ଞା ଜୁମ୍ବା ଡ୍ୟାନ୍ସ। ମୁଁ ଯେଉଁ ୱାର୍କଆଉଟ୍ କରୁଛି, ଯେଉଁ ଜୁମ୍ବା କରୁଛି, କାହିଁକିନା ମୁଁ ନିଜେ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ମୁଁ ବିଶାରଦ କରିଛି ଓଡ଼ିଶୀରେ। ତେଣୁକରି ମୋତେ ଡ୍ୟାନ୍ସ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। ମୁଁ ସବୁବେଳେ ଡ୍ୟାନ୍ସ କରିବାଟା ମୋତେ ବହୁତ ଭଲ ଲାଗେ। ତେଣୁକରି ମୁଁ ଏମିତି ୱାର୍କଆଉଟ୍ ଖୋଜିଲି ୟୁଟ୍ୟୁବରେ କିମ୍ବା ଇଣ୍ଟରନେଟ୍ କି ଯେଉଁଟା ମୁଁ ଏନ୍ଜୟ କରିବି। ଆଉ ଯେଉଁ ଜିନିଷଟା ଆପଣ ଏନ୍ଜୟ କରିବେ ନା, ସେଇଟା ଆପଣ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଫଲୋ କରିପାରିବେ। ତେଣୁକରି ସେ ନର୍ମାଲ ୱାର୍କଆଉଟ୍ ଇଏ ସିଏ ମୁଁ ପୁରା ବୋର୍ ହେଇଯାଏ। 8 ଦିନ ଚାଲିବାକୁ ଯିବି, ତାପରେ ସରିଲା। ନା, ମାସେ ଚାଲିବାକୁ ଯିବି, ସରିଲା। 8 ଦିନ ମୁଁ ଘରେ ୱାର୍କଆଉଟ୍ କରିଦେବି, ୟୋଗା କରିଦେବି, ତାପରେ ସରିଲା। ମୋଟିଭେସନ୍ ହିଁ ମିଳୁନଥିଲା କି କ'ଣ ମୁଁ କେମିତି ମୁଁ ୱାର୍କଆଉଟଟାକୁ ଫରୱାର୍ଡ଼ କରିବି କିମ୍ବା ପୁରା ଲାଇଫ୍ ଲଙ୍ଗ ପର୍ଯ୍ୟନ୍ତ କରିପାରିବି। ତ ମୋତେ ଗଡ୍ସ ଗ୍ରେସ୍ରୁ ମୋତେ ଜୁମ୍ବା ଡାନ୍ସର ଗୋଟେ ଭିଡ଼ିଓ ମିଳିଲା, ମୁଁ ସେଇଟାକୁ ଫଲୋ କରୁଛି। ମାନେ 2 ବର୍ଷ, 2.5 ବର୍ଷ ହେଇଗଲାଣି, 2 ବର୍ଷ ତ ହେଇଯିବ ମୁଁ ମାନେ କରୁଛି। ହଁ, ମଝିରେ ମଝିରେ ମୋର ବନ୍ଦ ହେଇଯାଉଛି, ଷ୍ଟପ୍ ହେଇଯାଉଛି, ସେଇଟା ତ ଚାଲିବ ଲାଇଫରେ, ଅପ୍ସ ଆଣ୍ଡ ଡାଉନ୍ ଚାଲିବ। କିନ୍ତୁ ମୁଁ ସେଇ ଜୁମ୍ବା ଡାନ୍ସକୁ ଫଲୋ କରୁଛି। ମୁଁ ୱେଟ୍ ଲସ୍ ନ କରେ, କିନ୍ତୁ ମୁଁ ଏନ୍ଜୟ କରୁଛି। ତା ଦ୍ୱାରା ମୋର ଝାଳ ବାହାରୁଛି, କିଛି ତ ମୁଁ କରୁଛି ନିଜ ବଡି ପାଇଁ। ତ ସେକେଣ୍ଡଲି ଯୋଉଟା ମ୍ୟାଜିକ୍ ଟ୍ରିକ୍ ଥିଲା ମୋର ଜୁମ୍ବା ଡାନ୍ସ। ଥାର୍ଡ ଜିନିଷ କ'ଣ ନା, ମୁଁ ଆନାଲାଇଜ କରିବା ଆରମ୍ଭ କରିଦେଲି କି ମୁଁ କ'ଣ ଖାଉଛି, କ'ଣ ଖାଉଛି, କେତିକି ଖାଉଛି। ପୋର୍ସନ କଣ୍ଟ୍ରୋଲ ଆପଣଙ୍କୁ ମୁଁ କହିସାରିଛି କି ପୋର୍ସନ କଣ୍ଟ୍ରୋଲ ୱେଟ୍ ଲସ୍ରେ ନିହାତି ଜରୁରୀ, ଡିସିପ୍ଲିନ୍, ପୋର୍ସନ କଣ୍ଟ୍ରୋଲ, ପେସେନ୍ସ। କିନ୍ତୁ ଯେଉଁ ଜିନିଷଟା ଆପଣ ଖାଉଛନ୍ତି, ସେଟାକୁ ଆନାଲାଇଜ କରନ୍ତୁ କି ଆପଣ ଯାହା ଖାଉଛନ୍ତି ତାର ବେନିଫିଟ୍ସ କ'ଣ। ତାପରେ ସବୁ ଖାଇବାରେ ପ୍ରୋଟିନ୍, ସେଇଟା ମୁଁ ନିଜେ ଆଜ୍ଞା ଫିଲ୍ କରିଛି କି ଯଦି ସବୁ ଖାଇବାରେ ଆପଣ ପ୍ରୋଟିନ୍କୁ ଇନକ୍ଲୁଡ଼ କରିଦେଲେ, ତାହେଲେ ଆପଣ ନିଜେ ମୋତେ କମେଣ୍ଟ କରି କହିବେ କି ସୌମ୍ୟା, ତମେ ଯେଉଁଟା କହିଥିଲ ଠିକ୍। ଆପଣଙ୍କ ପେଟ ମାନେ ଫ୍ରିକ୍ୱେଣ୍ଟଲି ଯେଉଁ ଆପଣଙ୍କୁ କ୍ରେଭିଂ ହେଉଥିଲା ଖାଇବା ପାଇଁ, ଏଇଟା ଖାଇବି, ସେଇଟା ଖାଇବି, ସେଇଟା ଖାଇବି, ସେଇଟା ଆପଣଙ୍କର ପୁରାପୁରି ଆଜ୍ଞା କମିଯିବ। ମୁଁ ଆପଣଙ୍କୁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି କି ପ୍ରୋଟିନ୍କୁ ପ୍ରତି ମିଲ୍ରେ ଯଦି ଆପଣ ଇନକ୍ଲୁଡ଼ କଲେ, ତାହେଲେ ଆପଣ ନିଜେ ହିଁ ଫିଲ୍ କରିପାରିବେ କି ଆପଣଙ୍କର କ୍ରେଭିଂ କେତେ କମିଯାଇଛି ଆଉ ଆପଣ କେତେ ସାଟିସ୍ଫାଇଡ୍ ରହୁଛନ୍ତି ନିଜ ଖାଇବାକୁ ନେଇକି। ତ ଏଇ ଯେଉଁ ତିନିଟା ପଏଣ୍ଟ ମୁଁ ଆପଣଙ୍କୁ କହିଲି ଆଜ୍ଞା, ଏଇଟା ହେଉଛି ମୋର ଟପ୍ ଥ୍ରୀ ସିକ୍ରେଟ୍, ଯେଉଁଟାକି ବହୁତରୁ ବହୁତ ହି ମୋତେ ହେଲ୍ପ କରିଛି ମୋର 32 kg weight loss ପାଇଁ। ଏବେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସମର ଡାଏଟ୍ ପ୍ଲାନ୍ ସେୟାର କରୁଛି। ସେଇଥିରେ ବି ମୁଁ ପ୍ରତି ସେମ୍ ଜିନିଷ, ମୁଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛି, ଜୁମ୍ବା କରୁଛି, ପ୍ରୋଟିନ୍କୁ କଣ୍ଟ୍ରୋଲ କରିକି, ମାନେ ପ୍ରତି ମିଲ୍ରେ ମୁଁ ପ୍ରୋଟିନ୍ ନେଉଛି, ତାକି ମୋତେ ଫୁଲ୍ ହେବ ଆଉ ମୋର ମସଲ୍ ବିଲ୍ଡିଂରେ ବି ସେଇଟା ସାହାଯ୍ୟ କରିବ। ତ ଏଇଥିରେ ମୁଁ ଏତିକି ଜାଣିଛି, ମୁଁ ୱେଟ୍ ଲସ୍ ବି କରିବି, ଘର ଖାଇବା ଏନ୍ଜୟ ବି କରିବି। ତ ଆଉ ଗୋଟେ ପଏଣ୍ଟ ଆଜ୍ଞା ମୋର ଏବେ ମନେ ପଡ଼ିଲା, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାଟା ନିହାତି ଜରୁରୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା, ଭଲସେ ଶୁଣନ୍ତୁ। ତ ମୋତେ ଦେଢ଼ ବର୍ଷ ଲାଗିଗଲା ଏତେ ସାରା କେଜି ଲୁଜ୍ କରିବା ପାଇଁ। କ'ଣ ପାଇଁ ଲାଗିଲା? ଲୋକ 6 ମାସରେ ବି କରିଦେଉଛନ୍ତି, 5 ମାସରେ ବି କରିଦେଉଛନ୍ତି, ମୋତେ ଏତେ କ'ଣ ପାଇଁ ଲାଗିଲା? କାହିଁକି ନା ମୁଁ ଆଜ୍ଞା ସବୁ ଜିନିଷ ଏନ୍ଜୟ କରିକି ଖାଇଛି। ମୁଁ ବୋର୍ ହେଇନି କି ମୁଁ ଡାଏଟ୍ କରୁଛି ବୋଲି। ବହୁତ ଲୋକ ଅଛନ୍ତି ବୋର୍ ହେଇଯାଆନ୍ତି, କାହିଁକି ନା କେତେ ସେଗୁଡ଼ା ଖାଇବ, କେତେ ଏଗୁଡ଼ା ଖାଇବ, ବାହାରକୁ ଗଲା ମାନେ ମୁଁ ଡାଏଟ୍ରେ ଅଛି, ମୁଁ ଖାଇବିନି, କନସିୟସ୍ ପୁରା ହେଇଯିବେ, ଏଇଟା ଖାଇବିନି, ସେଟା ଖାଇବିନି। ମୋର ଆଜ୍ଞା ସେସବୁ ଜିନିଷ କିଛି ବି ନଥିଲା, ସତ ଆଜ୍ଞା। ମୁଁ ବର୍ଥଡେରେ ମୋ ପୁଅର ସବୁ କରେ, ନିଜେ ରୋଷେଇ କରେ, ନିଜେ ସବୁ ଖାଏ। ବାହାରକୁ ଯଦି ଗଲି ହଜବେଣ୍ଡ ସାଙ୍ଗରେ କିମ୍ବା ଛୁଆଙ୍କ ସାଙ୍ଗରେ, ତ ସେମାନେ ଯାହା ଖାଇବେ, ମୁଁ ଆଉ କେବଳ ସାଲାଡରେ ଥୋଡ଼ି ନା ରହିବି, ମୁଁ ବି ସେସବୁ ଜିନିଷ। ତେଣୁକରି କ'ଣ କହିଲେ, ମୁଁ ଖାଇବାକୁ ଏନ୍ଜୟ କରି, ବାହାର ଜିନିଷ ଖାଇବାକୁ ଏନ୍ଜୟ କରିକି ହିଁ ମୁଁ ଏତେ ସାରା ୱେଟ୍ ଲସ୍ କଲି। ଆଉ ବାହାର ଜିନିଷ ଯେହେତୁ ମୁଁ ଏନ୍ଜୟ କରି କରିକି, ମାନେ ବାହାର ଜିନିଷ ଏନ୍ଜୟ କଲି, ତେଣୁକରି ମୁଁ ବୋର୍ ହେଲିନି। ଧର ଆଜି ଗୋଟେ ଦିନ, ଏମିତି ନୁହଁ କି ସପ୍ତାହକ 7 ଦିନ ଆମେ ବାହାରେ ଖାଉଛେ, ଗୋଟେ ଦିନ ମୁଁ ଖାଇଦେଲି ବାହାରେ ତ ଖାଇଦେଲି, ମୁଁ ଆଉ ଗିଲ୍ଟ ନ କରିକି କି ହେ ଛାଡ଼, ମୋର ୱେଟ୍ ଲସ୍ ବର୍ବାଦ ହେଇଗଲା, ହେତିକିରେ ରହିଲା, ମୁଁ ଆଉ କରିପାରିବିନି ନା। ମୁଁ ଧର ରବିବାର ବାହାରେ ଖାଇଲି, ହୋଟେଲରେ ଖାଇଲି, ପାର୍ଟିକୁ ଗଲି ଖାଇଲି, ସୋମବାରଠୁ ମୋର ନର୍ମାଲ ଡାଏଟ୍, ଯେମିତି ମୁଁ କ୍ୟାଲୋରି ଡେଫିସିଏଣ୍ଟରେ ରହେ, ସେଇ ସବୁ ଜିନିଷ ମୁଁ ରହିଲି, ତାକି ମୋତେ ମୁଁ ବାହାର ଜିନିଷ ଏନ୍ଜୟ ବି କଲି, ପାର୍ଟି ବି ଏନ୍ଜୟ କଲି, ଫଙ୍କସନ୍ ବି ଏନ୍ଜୟ କଲି, ବାହାଘର ବି ଏନ୍ଜୟ କଲି, ତା ସହିତ ମୋର ଡାଏଟ୍ ବି ଠିକ୍ ହେଇଗଲା। ନେକ୍ସଟ ଡେଠୁ ମୋର ନର୍ମାଲ ଡାଏଟ୍। ତ ଏଇଟା ହେବା ଦ୍ୱାରା କ'ଣ ନା ମୁଁ ନିଜେ ସାଟିସ୍ଫାଇ ହେଲି, କ୍ରେଭିଂକୁ ସାଟିସ୍ଫାଇ କଲି, ତା ସହିତ ୱେଟ୍ ଲସ୍ ବି କଲି। ତ ଏଇଟା ହେଉଛି ମୋର ଆଜ୍ଞା ଚାରିଟା ସିକ୍ରେଟ୍, ଯେଉଁଟାକି ମୋତେ ବହୁତ ହି ହେଲ୍ପ କରିଛି ଏତେ ସାରା ୱେଟ୍ ଲସ୍ କରିବାର। ତ ମୁଁ ଆପଣମାନଙ୍କୁ ଏଇଟା ଜଣେଇଲି, ନିହାତି ଆପଣମାନେ ଚେଷ୍ଟା କରନ୍ତୁ ସେସବୁ ଜିନିଷକୁ କରିବା ପାଇଁ। ଦେଖିବେ, ଯଦି ଆପଣ ସିରିୟସ୍ ଅଛନ୍ତି ନିଜର ୱେଟ୍ ଲସ୍କୁ ନେଇକି, ମୁଁ ଯେମିତି ସିରିୟସ୍ ଅଛି, ନାଇଁ ମୋତେ ଆଉ 3 କେଜି କମେଇବାର ଅଛି ଏଇ ହପ୍ତା, ଏଇ ଯେଉଁ ମନ୍ଥରେ ମୁଁ ଆଉ 2ରୁ 3 କେଜି କମେଇଦେବି। ତ ମୋର ଟାର୍ଗେଟ୍ ଅଛି 63, 64 ହେଇଗଲେ ମୁଁ ସାଟିସ୍ଫାଏଡ୍। ତାପରେ ସେଇ ୱେଟ୍କୁ ମୁଁ ବାଲାନ୍ସ କରିବି କିମ୍ବା ମ୍ୟାନେଜ୍ କରିକି ରହିବି। ତ ଆଶା କରୁଛି କି ଏଇ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ କହିଲି, ସେଇଟା ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ହେବ। ଆଉ ଚେଷ୍ଟା କରନ୍ତୁ ସେଟାକୁ ନିହାତି ଇନକ୍ଲୁଡ଼ କରିବା ପାଇଁ। ଦେଖିବେ, ଆପଣ ପଜିଟିଭରୁ ପଜିଟିଭ ରେଜଲ୍ଟ ହିଁ ପାଇବେ। ଯଦି ଆପଣଙ୍କୁ ସେଇଟା ହେଲ୍ପ କରିବ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ କି ସତରେ ଆପଣଙ୍କୁ ସେଇଟା ହେଲ୍ପ କଲା କି ନାହିଁ। 8 ଦିନ, 8 ଦିନ ଆପଣ ସେଇ ଜିନିଷ ଯାହା ମୁଁ କହିଲି, ସେଇ ଆପଣ କରନ୍ତୁ। ଦେଖିବେ ଆପଣ ରେଜଲ୍ଟ, ଆପଣ ମୋତେ ନିଜେ ହିଁ କମେଣ୍ଟ କରିକି କହିବେ କି ସୌମ୍ୟା, ସତରେ ତମେ ଯେଉଁଟା କହୁଥିଲ ଠିକ୍ ହିଁ କହୁଥିଲ। ତାହେଲେ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା, କ'ଣ ଦିନ ଯାକରେ ଖିଆପିଆ ହେଉଛି, କ'ଣ ଇଭିନିଂ ସ୍ନାକ୍ ହେଉଛି, କ'ଣ ଡିନର ହେଉଛି। ଲାଷ୍ଟ ସିକ୍ରେଟ୍ ମୁଁ କହୁଛି ଆପଣମାନଙ୍କୁ, ମୋର 32 କେଜି ୱେଟ୍ ଲସ୍ର ହେଉଛି ଆର୍ଲି ଡିନର୍। ହଁ ଆଜ୍ଞା, ୱେଟ୍ ଲସ୍ରେ ଯଦି ଆପଣ ଆର୍ଲି ଡିନର୍ କରିନେଲେ, ତାହେଲେ ୱେଟ୍ ଲସ୍ ପକ୍କା ହେବ ହିଁ ହେବ। ତ ଆଜି ଡିନରରେ ଗୋଟେ ରୁଟି, ବୁଟ ଡାଲି ଆଳୁ କଖାରୁ ତରକାରୀ ଆଉ କିଛି ପାଚିଲା ଅମୃତ। ତ ଏଇଟା ଥିଲା ମୋର ଆଜିର ଡେ 2। ଡେ 2ର ଫୁଲ୍ ଡେ ଡାଏଟ୍ କ'ଣ ଖାଇଲି ଆପଣମାନଙ୍କୁ ଜଣେଇଲି। ପଖାଳ ବି ଖାଇଲି, ପୁରା ମନ ଏକଦମ ଦିଲ ଖୁଶ ହେଇଗଲା ପଖାଳ ଖାଇକି। କିନ୍ତୁ ପଖାଳ ଖାଇଲି ସତ, କିନ୍ତୁ ମୁଁ ସେଥିରେ ବି ୱେଟ୍ ଲସ୍ କରିବି ଆଜ୍ଞା। କେମିତି ସେଇଟା ତ ଆପଣ ଦେଖିନେବେ। ତ ପଖାଳ ଖିଆ ବି ହେଇଗଲା, ଡିନର ବି ହେଇଗଲା, ଫୁଲ୍ ଡେ ପୁରା ଭଲସେ ମୋର ଗଲା। ତା ସହିତ ମୁଁ ଆପଣଙ୍କର ଚାରିଟା ମୋର ଟପ୍ ସିକ୍ରେଟ୍ ଆପଣମାନଙ୍କୁ ଜଣେଇଲି କି କେଉଁ ଜିନିଷଟା ମୋତେ ବହୁତ ହି ହେଲ୍ପ କରିଥିଲା 32ରୁ 33 କେଜି କମେଇବା ପାଇଁ। ନିହାତି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ ବୋଲି ଭାବୁଛି। ତାହେଲେ ପୁଣି ଦେଖା ହେବ ଡେ ନମ୍ବର 3ରେ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ତାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଛୋଟିଆ ଫ୍ୟାମିଲିର ଗୋଟେ ମେମ୍ବର ହେଇଯିବେ। ଆପଣଙ୍କର ଜର୍ଣ୍ଣି ୱେଟ୍ ଲସ୍ର ମୋ ସାଙ୍ଗରେ ହିଁ ଷ୍ଟାର୍ଟ କରନ୍ତୁ, ଆମେ ମିଶିକି।